ସମସ୍ତ ପ୍ରେସ୍ ଏବଂ ମିଡିଆର ବନ୍ଧୁମାନଙ୍କୁ ନମସ୍କାର ଏବଂ ବିଜୁ ଜନତା ଦଳର ଏହି ପ୍ରେସ୍ ବାର୍ତ୍ତାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଶଙ୍ଖ ଭବନଠାରେ ଜଣେ ଗୁଣ୍ଡା, ସେ ଗୁଣ୍ଡାଙ୍କର ନାଁ ହେଉଛି ଶ୍ରୀ ପ୍ରଶାନ୍ତ ଜଗଦେବ। ସେ ଗୁଣ୍ଡା ବିଧାୟକ ବି ଏବଂ ଭାରତୀୟ ଜନତା ପାର୍ଟିର ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ। ଏଇ ଗୁଣ୍ଡା ଶ୍ରୀ ପ୍ରଶାନ୍ତ ଜଗଦେବ 2 ଦିନ ତଳେ ଗିରଫ ହେଇକି ଜେଲ ଯାଇଛନ୍ତି। କିନ୍ତୁ ତାଙ୍କର ଗିରଫ ହେଇକି ଜେଲ ଗଲା ପରେ ଓଡ଼ିଶା ଭାରତୀୟ ଜନତା ପାର୍ଟି ମଧ୍ୟରେ ଗୋଟିଏ ପ୍ରତିଯୋଗିତା ଆରମ୍ଭ ହେଇଯାଇଛି କି କିଏ କିଏ କେତେ ଥର ମିଡିଆରେ ଆସି ଏଇ ପ୍ରକାରର ଜଣେ ଗୁଣ୍ଡାକୁ ସଂରକ୍ଷଣ ଦେଇପାରିବେ, ଏ ପ୍ରକାର ଗୁଣ୍ଡାର ପ୍ରଶଂସା ଗାନ କରିପାରିବେ, ଏ ପ୍ରକାର ଗୁଣ୍ଡାକୁ ବଞ୍ଚେଇବାକୁ ଚେଷ୍ଟା କରିପାରିବେ, ଯେମିତି କି ଏ ପ୍ରକାର ଜଣେ ଗୁଣ୍ଡା ସେ ଭାରି ନିର୍ଦ୍ଦୋଷ, ଯେମିତି ତାଙ୍କର ମହାନତାର ଗୁଣଗାନ କରିବା କଥା, କାରଣ ସେ ଇଭିଏମ୍ ଭାଙ୍ଗିଲେ। ତାଙ୍କର ମହାନତାର ଗୁଣଗାନ କରିବା କଥା ଓଡ଼ିଶା ଭାରତୀୟ ଜନତା ପାର୍ଟିର, କାରଣ ସେ ପ୍ରିସାଇଡିଂ ଅଫିସରକୁ ବାଡ଼େଇଲେ। ତାଙ୍କର ମହାନତାର ଗୁଣଗାନ କରିବା କଥା, କାରଣ ସେ ପୋଲିଂ ଷ୍ଟାଫ ଏବଂ ଯୋଉ ଭୋଟର ମାନେ ଲାଇନରେ ଠିଆ ହେଇଥିଲେ ତାଙ୍କୁ ଠେଲା ପେଲା କଲେ, ବାଡ଼ିଆ ପିଟା କଲେ। କିଛି ସମୟ ପୂର୍ବରୁ ଭାରତୀୟ ଜନତା ପାର୍ଟିର ଯିଏ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଅଛନ୍ତି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଗୋଟେ ପ୍ରେସମିଟ୍ କଲେ ଏବଂ ଆସିକି ତାଙ୍କ ବିଷୟରେ ବହୁତ ପ୍ରଶଂସା କଲେ। କହିଲେ, ନାଇଁ ଆଜ୍ଞା, କିଛି ମୋ କିଛି ଭୁଲ କରିନାହାନ୍ତି, ଏଇଟା ନାହିଁ ସେଇଟା ନାହିଁ। ମନ ପକେଇ ଦେବାକୁ ଚାହୁଁଛି ଆଗକୁ ଯିବା ପୂର୍ବରୁ, ଇଏ ସେଇ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ତ 2 ବର୍ଷ ତଳେ ସେ କଣ କହିଥିଲେ ଶ୍ରୀ ପ୍ରଶାନ୍ତ ଜଗଦେବଙ୍କ ବିଷୟରେ ମନ ପକେଇ ଦଉଛି। ଯେତେବେଳେ ଶ୍ରୀ ପ୍ରଶାନ୍ତ ଜଗଦେବ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ଉପରେ ମଦ ପିଇକିରି ଗାଡି ଚଢେଇଥିଲେ, ସେ ପ୍ରଶ୍ନ କହିଥିଲେ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, କୋଉ ପରିପ୍ରେକ୍ଷୀରେ ଜଣେ ବିଧାୟକ ମହୋଦୟ, ଜନପ୍ରତିନିଧି ଲୋକମାନଙ୍କ ଉପରେ ଗାଡି ଚଢେଇ ଦେଲେ? ଶ୍ରୀ ପ୍ରଶାନ୍ତ ଜଗଦେବ, ଏଭଳିଆ ଲୋକର ଜାଗା ବାହାରେ ନାହିଁ, ଜେଲ ଭିତରେ ଅଛି। କିଏ କହିଥିଲେ? ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ। ଆଜି ତାଙ୍କୁ ଯୋଉ ପ୍ରକାର ଭାବରେ ଡିଫେଣ୍ଡ କରୁଛନ୍ତି, ଜଣା ପଡୁଛି କି ଆମେ ଭାବୁଥିଲୁ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ କିଛି ପ୍ରିନ୍ସିପଲ୍ସରେ ବିଶ୍ୱାସ କରୁଥିଲେ, ଆଗରୁ ପ୍ରଶାସନିକ ସେବାରେ ବି ଥିଲେ। ଜଣା ପଡୁଛି ଗୁଣ୍ଡାମାନଙ୍କ ସାଙ୍ଗରେ ସେ ଯୋଉ ତାଙ୍କ ଗାଡିରେ ବସିକି ନଉଛନ୍ତି, ଧୀରେ ଧୀରେ ଗୁଣ୍ଡାମାନଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ମଧ୍ୟ ସିଏ କୁଣ୍ଠାବୋଧ ଆଜିକାଲି କରୁନାହାନ୍ତି। ଆମେ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମନ ପକେଇ ଦେବାକୁ ଚାହୁଁଛୁ, ଏଇ ସେଇ ବ୍ୟକ୍ତି ନା ସେଇ ପ୍ରଶାନ୍ତ ଜଗଦେବ, ଯେ ଭାରତୀୟ ଜନତା ପାର୍ଟି ଆପଣଙ୍କ ଦଳର ଲୋକଙ୍କ ଉପରେ ମଦ ପିଇକିରି ଗାଡି ଚଢେଇଥିଲେ ଚିଲିକା ନିର୍ବାଚନ ମଣ୍ଡଳୀରେ? ଇଏ ସେଇ ପ୍ରଶାନ୍ତ ଜଗଦେବ ନା ଯିଏ ଆପଣଙ୍କ ଦଳ ଭାରତୀୟ ଜନତା ପାର୍ଟିର ଯେ ଟାଉନ ସଭାପତି ଥିଲେ ବାଲୁଙ୍ଗାର, ତାକୁ ବାଡେଇଥିଲେ? ଏବଂ ସେତେବେଳେ ଆପଣ କଣ କଣ ତାଙ୍କ ବିଷୟରେ କହିଥିଲେ? ଆଜି କଣ କହୁଛନ୍ତି? କର୍ମଠ, କର୍ମବୀର। ଇଏ ହଉଛନ୍ତି ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କର ଚିନ୍ତାଧାରା। ଯେତେବେଳେ ଶ୍ରୀ ପ୍ରଶାନ୍ତ ଜଗଦେବ ତାଙ୍କର ଯୋଉ କ୍ରିମି ଏବଂ ବିଜୁ ଜନତା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଦଳରୁ ବହିଷ୍କୃତ କଲେ, ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଏବଂ ଭାରତୀୟ ଜନତା ପାର୍ଟି କଣ କଲେ? ତାକୁ ଫୁଲମାଳ ପକେଇକିରି, ଉତ୍ତରୀୟ ପକେଇକିରି ସେମାନେ ତାଙ୍କୁ ଦଳ ମଧ୍ୟକୁ ନେଲେ ଭାରତୀୟ ଜନତା ପାର୍ଟିକୁ ଏବଂ ଏଇ ନିର୍ବାଚନରେ ତାକୁ ବିଧାୟକ ପ୍ରାର୍ଥୀ ମଧ୍ୟ କଲେ ଖୋର୍ଦ୍ଧା। ମୁଁ ଭାବୁଛି ବୋଧେ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଭୁଲି ଯାଇଛନ୍ତି କିମ୍ବା ବୋଧେ ଜାଣିଥାଇ ପାରନ୍ତି କି କଣ ଏଇ ପ୍ରକାର ଭାବରେ ଶ୍ରୀ ପ୍ରଶାନ୍ତ ଜଗଦେବକୁ ସେ ପୁରସ୍କାର ଦଉଛନ୍ତି କି ପ୍ରଶାନ୍ତ ବାବୁ, ଆପଣ ଆମ କର୍ମୀମାନଙ୍କ ଉପରେ ଗାଡି ଚଲେଇଥିଲେ ମଦରେ ପିଇକିରି, ଆପଣ ଟିକେଟ ନିଅନ୍ତୁ, ଆପଣ ଖୋର୍ଦ୍ଧା ଜିଲ୍ଲାର ଟିକେଟ ନିଅନ୍ତୁ, ଖୋର୍ଦ୍ଧା ଆସେମ୍ବଲି କନଷ୍ଟିଟ୍ୟୁନ୍ସିର ଟିକେଟ ନିଅନ୍ତୁ। ନା, ତାକୁ ପୁରସ୍କୃତ କଲେ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ କି ଆପଣ ଭାରତୀୟ ଜନତା ପାର୍ଟିର ଟାଉନ ପ୍ରେସିଡେଣ୍ଟକୁ ବାଡେଇ ଦେଲେ। କଣ ପାଇଁ ପୁରସ୍କୃତ କଲେ? ଆମେ ଜାଣିଛୁ ଓଡ଼ିଶା ଭାରତୀୟ ଜନତା ପାର୍ଟି କ୍ରିମିନାଲ ମାନଙ୍କ ପ୍ରତି ଭାରି ଭଲ ପାଇବା ରହିଛି। ଆମେ ମନେ ପକେଇବାକୁ ଚାହୁଁଛୁ, ଓଡ଼ିଶାର ଭାରତୀୟ ଜନତା ପାର୍ଟି ବିଗତ ଦିନ ମାନଙ୍କରେ ଧଳ ସାମନ୍ତ ଗ୍ୟାଙ୍ଗଷ୍ଟର ଥିଲେ, ମନେ ପଡୁଥିବ? ଧଳ ସାମନ୍ତ ଗ୍ୟାଙ୍ଗଷ୍ଟର କଟକର, ତାଙ୍କୁ ବାଇମୁଣ୍ଡି ବୋଲି କହିଥିଲେ କଟକ, ମନେ ଅଛି? ଧଳ ସାମନ୍ତ ବ୍ରଦର୍ସକୁ, ବନ୍ଧୁମାନଙ୍କୁ ବାଇମୁଣ୍ଡିର ଆଖ୍ୟା ଦେଇଥିଲେ।
ଗ୍ୟାଙ୍ଗଷ୍ଟର ଟିଟୋ ଥିଲା ଗୋଟେ କେନ୍ଦ୍ରାପଡ଼ାର, ତାକୁ ପେଟ୍ରୋଲ ପମ୍ପ ଦେଇଥିଲେ। ଏହି ପ୍ରକାର ଭାବରେ ଓଡ଼ିଶା ଭାରତୀୟ ଜନତା ପାର୍ଟି ପାଇବା କ୍ରିମିନାଲ ମାନଙ୍କ ପ୍ରତି ଅଛି, ଏଟା କାହାକୁ ଅଛପା ନାହିଁ। ଏଇ ଶ୍ରୀ ପ୍ରଶାନ୍ତ ଜଗଦେବ ନା ସେଇ ବ୍ୟକ୍ତି ଯେ ଓଡ଼ିଶା ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଅନେକ ପ୍ରକାର ବକ୍ତବ୍ୟ ଦେଇଥିଲେ, ଯାହାକୁ କି ଆପଣମାନେ ଘୋର ବିରୋଧ କରିଥିଲେ। ଶ୍ରୀ ପ୍ରଶାନ୍ତ ଜଗଦେବ ଯେତେବେଳେ ଗାଡି ଚଢେଇ ଦେଇଥିଲେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ଉପରେ, ଆପଣଙ୍କ ନେତାମାନେ କଣ କଣ କହିଥିଲେ ତାଙ୍କ ବାବଦରେ ଦି ପଦ କହିବା। ଆଉ ଥରେ ଦୋହରିବାକୁ ଚାହୁଁଛି, ଯେହେତୁ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଅବି ପ୍ରେସ୍ ମିଟ୍ କରିଥିଲେ, ପ୍ରଶାନ୍ତ ଜଗଦେବଙ୍କ ବିଷୟରେ କଣ କହିଥିଲେ? କୋଉ ପରିପ୍ରେକ୍ଷୀରେ ଜଣେ ବିଧାୟକ ମହୋଦୟ, ଜନପ୍ରତିନିଧି ଲୋକମାନଙ୍କ ଉପରେ ଗାଡି ଚଢେଇ ଦେଲେ? ଶ୍ରୀ ପ୍ରଶାନ୍ତ ଜଗଦେବ ଏଇଭଳିଆ ଲୋକର ଜାଗା ବାହାରେ ନାହିଁ, ଜେଲ ଭିତରେ ଅଛି। ଆଜି କୋଉ ମୁହଁରେ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଆସି ଏ ପ୍ରକାରର ଜଣେ ଜେଲରେ ଯିଏ ରହିବାର ଉପଯୋଗୀ ବ୍ୟକ୍ତି ବୋଲି ସେ ନିଜେ କହିଥିଲେ, ତାକୁ ଆସିକି ଡିଫେଣ୍ଡ କରୁଛନ୍ତି, ତାକୁ ଆସିକି ପ୍ରୋଟେକ୍ସନ ଦଉଛନ୍ତି? ଡକ୍ଟର ସମ୍ବିତ ପାତ୍ର, ଭାରତୀୟ ଜନତା ପାର୍ଟିର ଯିଏ ସାଂସଦ ପ୍ରାର୍ଥୀ ଅଛନ୍ତି ପୁରୀ ଲୋକସଭାରୁ, କଣ କହିଥିଲେ ଶ୍ରୀ ପ୍ରଶାନ୍ତ ଜଗଦେବଙ୍କ ବିଷୟରେ? ତାଙ୍କୁ ବାହୁବଳୀ ବିଧାୟକ କାହିଁକି କୁହା ହୁଏ? ମିଡିଆ ମଧ୍ୟ ଖାଲି ଖାଲି ତାଙ୍କ ବିଷୟରେ, ତାଙ୍କ ଟ୍ରାକ୍ ରେକର୍ଡ ବିଷୟରେ ଦେଖାଉଛି। ଏଇ ଟ୍ରାକ୍ ରେକର୍ଡ ଥିବା ବିଧାୟକଙ୍କୁ କାହିଁକି ନିଷ୍କାସିତ କରାଗଲା ନାହିଁ ବିଜେଡିରୁ? ଆରେ, ନିଷ୍କାସିତ କଣ, ବହିଷ୍କୃତ ହେଇଗଲେ। ସମ୍ବିତ ବାବୁ, ଆପଣ ତାଙ୍କୁ କୋଳେଇ ନେଇଛନ୍ତି ଭାରତୀୟ ଜନତା ପାର୍ଟି। ଆହୁରି କଣ କଲେ ସମ୍ବିତ ବାବୁ? ଲୋକଙ୍କ ଉପରେ ଏମିତି ଗାଡି ଚଢେଇ ଦେବା, ହତାହତ କରିବା କିମ୍ବା ତାଙ୍କୁ ମାରିବା, ଏଇଟା କଣ ଦର୍ଶାଉଛି? ଭାରତ ବର୍ଷରେ ଓଡ଼ିଶାର ମିଳ କରୁଛି। ସମ୍ବିତ ବାବୁ, ଯୋଉ ଲୋକ ଭାରତ ବର୍ଷରେ ଓଡ଼ିଶାର ଛବିକୁ ଧୂମିଳ କରୁଥିଲା, ସିଏ ଆପଣଙ୍କର ଛବି, ଆପଣଙ୍କ ଦଳର ଛବିକୁ ଆହୁରି ଉଜ୍ଜଳ କରୁଛି ଆଜି। କୋଉଠି ଅଛନ୍ତି ଆଜ୍ଞା? ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ କଣ କହିଥିଲେ, ଯେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଅଛନ୍ତି ଚିଲିକା ନିର୍ବାଚନ ମଣ୍ଡଳୀରୁ? କହିଥିଲେ, ଶ୍ରୀ ଜଗଦେବ ଜଣେ ଅପରାଧକାରୀ ନାହାନ୍ତି, ସେ ଜଣେ ଭୟଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ଥିବା ଅପରାଧୀ। କଣ ଅପରାଧୀ ନୁହଁ? କଣ କହିଲେ ପୃଥ୍ୱୀରାଜ ବାବୁ? ସେ ଜଣେ ଭୟଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ଥିବା ଅପରାଧୀ। ସେଭଳିଆ ଲୋକ କେବଳ ଗିରଫ ନୁହେଁ, ତାଙ୍କୁ ଏନଏସଏ ବଳରେ ଗିରଫ କରିବା ଆବଶ୍ୟକତା ରହିଛି। ଆଜ୍ଞା, ଆପଣ କହୁଥିଲେ ଏନଏସଏ ବଳରେ ଗିରଫ କରିବେ, ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ଲଗେଇବେ, ଆପଣ ତାଙ୍କୁ ଖୋର୍ଦ୍ଧା ଜିଲ୍ଲାର ଟିକେଟ ଦେଇଦେଲେ ଆଜ୍ଞା। ଏହା ହିଁ ହେଉଛି ଭାରତୀୟ ଜନତା ପାର୍ଟି। ଶ୍ରୀ ଜଗନ୍ନାଥ ପ୍ରଧାନ, ଯିଏ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଅଛନ୍ତି ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରୁ, କଣ କହିଥିଲେ? କଣ ପାଇଁ ଓଡ଼ିଶା ପରି ଏକ ଶାନ୍ତିପ୍ରିୟ ରାଜ୍ୟରେ ଏଭଳି ଘଟଣା କାହିଁକି ଘଟୁଛି ବାରମ୍ବାର? ଚିଲିକା ବିଧାୟକ ଏଭଳି ଘଟଣା ଆଗରୁ କରୁଥିଲେ ବାରମ୍ବାର, ନାମକୁ ମାତ୍ର ନିଲମ୍ବନକାରୀ, ନାମକୁ ମାତ୍ର ନିଲମ୍ବନ, ତ ବହିଷ୍କୃତ କଲୁ। ଆପଣ ତ ଉତ୍ତରୀୟ ଦେଇ, ଫୁଲମାଳ ଦେଇ ତାଙ୍କୁ ନେଇଗଲେ ଆଜ୍ଞା। ଏହା ହେଉଛି ଆପଣଙ୍କର ଚିନ୍ତାଧାରା, ଆଭିମୁଖ୍ୟ। ଶ୍ରୀମତୀ ପ୍ରଭାତୀ ପରିଡ଼ା କଣ କରିଥିଲେ, ଯିଏକି ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥିନୀ ଅଛନ୍ତି ନିମାପଡ଼ା ନିର୍ବାଚନ ମଣ୍ଡଳୀ?